ଆମେମାନେ ଦୀର୍ଘ 13 ମାସରୁ ଉର୍ଦ୍ଧ୍ୱ ହେବ ଇନ୍ସୁରାନ୍ସ ପ୍ରସଙ୍ଗ, ମରୁଡ଼ି ପ୍ରସଙ୍ଗ ନେଇ ଆନ୍ଦୋଳନ କରୁଥିଲୁ ଏବଂ ଗତ 1 ତାରିଖ ଠାରୁ ଆମେ ଧାରଣାରେ ବସିଛୁ। 1 ତାରିଖରେ ଗୋଟେ ବଡ଼ ସମାବେଶଟା ଆମେ ଡାକରା ଦେଇଥିଲୁ, ଯେଉଁଥିରେ କି 15ରୁ 20 ହଜାର ଚାଷୀ ଏଠି ସମବେତ ହେଇଥିଲେ ଏବଂ ସବୁ ଜମିକୁ ଜଳସେଚନ ଦିଆଯାଉ, ଚାଷୀଙ୍କ ଋଣ ଛାଡ଼ କରାଯାଉ, ଏ ଅନେକ ପ୍ରସଙ୍ଗ ସହିତ ଇନପୁଟ ସବସିଡି, ଇନ୍ସୁରାନ୍ସ ପ୍ରସଙ୍ଗ ବି ଆମେ ରଖିଥିଲୁ। କାରଣ 2021 ସାଲରେ ବିରାଟ ମରୁଡ଼ି ପଡ଼ିଥିଲା। ମରୁଡ଼ି ଫଳରେ ଚାଷୀମାନେ ଇନ୍ସୁରାନ୍ସ କରିଥିଲେ, ଇନ୍ସୁରାନ୍ସ ପଇସା ବି ଆଜି ପର୍ଯ୍ୟନ୍ତ ପାଇନାହାନ୍ତି, ଇନପୁଟ ସବସିଡି ବି ପାଇନାହାନ୍ତି। ଘଟଣାକ୍ରମରେ ଆଜି ବିଜୟ ବରିହାଙ୍କର ଦେହାନ୍ତ ହେଇଛି, ଉପନିର୍ବାଚନ ଆସିଛି। ଉପନିର୍ବାଚନକୁ ଆଖି ଆଗରେ ରଖି ଆମେ ଆନ୍ଦୋଳନ କରିନଥିଲୁ, ଆମେ ଆମର ସମସ୍ୟାର ସମାଧାନ ପାଇଁ ଆନ୍ଦୋଳନ କରିଥିଲୁ। ଘଟଣାକ୍ରମରେ ଏଇ ଉପନିର୍ବାଚନଟା ଆସିଛି।
ନାଇଁ ରମେଶ ବାବୁ, କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଆସିଲେ, କହିଲେ ଆମେ ଫସଲ ବୀମା ଯୋଗେଇ ଦେଲୁ, ରାଜ୍ୟ ସରକାର ଦେଇପାରୁନଥିଲେ।
ଆଜ୍ଞା।
ଆପଣ ଦାବି କରୁଛନ୍ତି ଇନପୁଟ ସବସିଡି 2018 ଆପଣଙ୍କୁ ମିଳିନାହିଁ। ଅନ୍ୟପଟେ ନବୀନ ପଟ୍ଟନାୟକ 200 କୋଟି ଟଙ୍କା ଘୋଷଣା କରିସାରିଛନ୍ତି। ଏସବୁ ବାଦ ବି କେନ୍ଦ୍ର କୃଷି ମନ୍ତ୍ରୀ ବୁଝେଇଲେ, ନବୀନ ପଟ୍ଟନାୟକ ତ ବାର ବାର ଆପଣଙ୍କ ପାଇଁ ସବୁ କଥା ଯୋଜନା କରୁଛନ୍ତି, ଏ ବାଦ ବି ଆପଣ ପୁଣି ଆନ୍ଦୋଳନ କାହିଁକି କରୁଛନ୍ତି?
ଆପଣ ଜାଣିଥିବେ, ଏ ଯେଉଁ ଇନ୍ସୁରାନ୍ସ ପଇସା ମିଳିଛି ଆମକୁ ଭିକ ମିଳିଲା ବାଗିର ମିଳିଛି। ଏ ଯେଉଁ କ୍ରପ୍ କଟିଂ ଆଧାରରେ ଆମକୁ ମିଳିନାହିଁ। 421 କୋଟି 13 ଲକ୍ଷ ଟଙ୍କା ମିଳିବା କଥା, ବର୍ତ୍ତମାନ ସୁଦ୍ଧା ଆମକୁ 268 କୋଟି ଟଙ୍କା ମିଳିଛି। ଇନପୁଟ ସବସିଡି ଆମେ ଆନ୍ଦୋଳନ କଲା ପରେ ରାଜ୍ୟ ସରକାର ଘୋଷଣା କରିଛନ୍ତି 200 କୋଟି ଟଙ୍କା, ଆଜି ପର୍ଯ୍ୟନ୍ତ ଟଙ୍କାଟି ବି ଆମେ ପାଇନାହୁଁ। ଆମର କହିବାର ଅର୍ଥ ହେଉଛି 2021 ସାଲର ଏ ଯେଉଁ କ୍ଷତିପୂରଣ ଯଦି ଭରପାଇ ହେବ ନାହିଁ, ନିୟମ ଅଛି କ୍ରପ୍ କଟିଂର 45 ଦିନ ଭିତରେ ଇନ୍ସୁରାନ୍ସ ପଇସା ମିଳିବା କଥା ଏବଂ ସେହି ବର୍ଷ ଆମକୁ ଇନପୁଟ ସବସିଡି ମିଳିବା କଥା, ତାହେଲେ କାହିଁକି ଆମକୁ ମିଳିଲା ନାହିଁ? ଆଜି ଯେଉଁ ମନ୍ତ୍ରୀମାନେ ଆସିକରି କହୁଛନ୍ତି, ଯେଉଁ ଦଳମାନେ କହୁଛନ୍ତି, ସେମାନେ କେବଳ ଭୋଟ ରାଜନୀତିକ ସର୍ବସ୍ୱ ଦଳ, ଭୋଟକୁ ଆଖି ଆଗରେ ରଖିକରି ସେମାନେ କହୁଛନ୍ତି, ସେଟା ତାଙ୍କର ପଲିଟିକାଲ ଲଢ଼େଇ, ଆମେ ସେ ଭିତରେ ନାହିଁ। ବର୍ତ୍ତମାନ ସୁଦ୍ଧା ଆମର ସମସ୍ୟାର ସମାଧାନ ହୋଇନାହିଁ, ଆମେ ସେଥିପାଇଁ ଧାରଣାରେ ସବ୍ କଲେକ୍ଟର ଅଫିସରେ ବସିଛୁ।
ନାଇଁ ରମେଶ ବାବୁ, ଆପଣଙ୍କର ଭାରତୀୟ ଜନତା ପାର୍ଟି ସରକାରରେ ଅଛି କେନ୍ଦ୍ରରେ, ବିଜୁ ଜନତା ଦଳ ରାଜ୍ୟରେ ସରକାର ଅଛି, କୋଉ ସରକାର ପ୍ରତି ଆପଣଙ୍କର ବିଶ୍ୱାସ ବଢୁଛି, ଯେ ଆସ୍ଥା ବଢୁଛି?
କାହାରି ବିଶ୍ୱାସ ନାହିଁ ଆଜ୍ଞା, କାହାରି ବିଶ୍ୱାସ ନାହିଁ। ଆମେ ଏବେ ଗୋଟିଏ ନାରା ଦେଇଛୁ, ଚାଷୀ ଓ ଚାଷର ସମସ୍ୟାର ସମାଧାନ ପାଇଁ କୌଣସି ରାଜନୈତିକ ଦଳକୁ ଆମର ବିଶ୍ୱାସ ନାହିଁ।
ଦଳ ପ୍ରତି ବିଶ୍ୱାସ ନାହିଁ, ନେତା ଯୋଉ ପ୍ରତିଶ୍ରୁତି ଦଉଛନ୍ତି ଏଥିରେ ଆପଣଙ୍କର କୌଣସି ବିଶ୍ୱାସ ନାହିଁ?
କାରଣ ଅନେକ ପ୍ରତିଶ୍ରୁତି ଆମେ ବିଗତ ବର୍ଷମାନଙ୍କରେ ଦେଖିବାକୁ ପାଇଛୁ। ଓଡ଼ିଶା ସରକାରର 100 ଟଙ୍କା ବୋନସ୍, କେନ୍ଦ୍ର ସରକାର ଆୟ ଦ୍ୱିଗୁଣ ହେବ, ସ୍ୱାମୀନାଥନ କମିଟି କାର୍ଯ୍ୟକାରୀ ହେବ, ସବୁ ଜମିକୁ ଜଳସେଚନ ହେବ, ଋଣ ଛାଡ଼ କରାଯିବ, କ'ଣ ପ୍ରତିଶ୍ରୁତି ଆମେ ନ ଶୁଣିଥିଲୁ।
ନାଇଁ ରମେଶ ବାବୁ, ଆପଣ ଧାରଣାରେ ବସିଥିଲେ, ଆମେ ଦେଖୁଥିଲୁ କେନ୍ଦ୍ରମନ୍ତ୍ରୀ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆପଣଙ୍କ ଧାରଣାରେ ଆସି ବସିଲେ, ଆପଣଙ୍କୁ ପ୍ରତିଶ୍ରୁତି ଦେଲେ, କହିଲେ ଯେ ବ୍ୟାଙ୍କର ମୁଖ୍ୟ ଯିଏ ଅଛନ୍ତି, ଯିଏ ସବସିଡି ଆପଣଙ୍କର ଇନ୍ସୁରାନ୍ସକୁ ଅଟକେଇକି ରଖିଛନ୍ତି, ତାଙ୍କୁ ଡାକିବେ ଏଠିକି, ଇନ୍ସୁରାନ୍ସ ଆପଣଙ୍କୁ ମିଳିବ। ଇଏ କି ପ୍ରକାର ରାଜନୀତି ରମେଶ ବାବୁ?
ଆମେ ସେଇ ଗୋଟିଏ କଥା କହିବା ପାଇଁ ଚାହୁଁଛୁ, ସେମାନଙ୍କୁ ଖାଲି ଭୋଟ ଦରକାର, ଭୋଟ ପାଇଁ ଯାହା କିଛି କରିବା ପାଇଁ ସେମାନେ ଉଦ୍ୟମ କରୁଛନ୍ତି, କେମିତି ଭୋଟ ହଟାଇବେ, ଭୋଟ ହଟାଇବା ପାଇଁ ସବୁ ଯୋଜନା କରୁଛନ୍ତି। ଚାଷୀମାନଙ୍କର ଆନ୍ତରିକତା ପାଇଁ ସେମାନେ କିଛି କରୁନାହାନ୍ତି। ଯଦି ବାସ୍ତବିକ ଚାଷୀମାନଙ୍କର ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ଓ ରାଜ୍ୟ କିଛି କରିଥାନ୍ତେ, ଆଜି କୃଷକର ଆୟ 5112 ଟଙ୍କା ଓଡ଼ିଶାରେ ନଥାନ୍ତା। 5112 ଟଙ୍କା, ଦିନକୁ 26 ଟଙ୍କା ମଜୁରୀ ଆମର ନାହିଁ। କ'ଣ ବିକାଶ କରିଛନ୍ତି ଏମାନେ? କୋଉଠି ଜଳସେଚନ ହେଇଛି? କ'ଣ ପରଚେଜିଂ କରୁଛନ୍ତି? ପେଡି ପ୍ରୋକ୍ୟୁରମେଣ୍ଟ ଆଇନ ଅଛି, ଡିସେଣ୍ଟ୍ରାଲାଇଜ ପେଡି ପ୍ରୋକ୍ୟୁରମେଣ୍ଟ ଆଇନ, କିନ୍ତୁ ଆମେ ଦେଖିବା ଭୁବନେଶ୍ୱରରୁ ସ୍ଥିର ହେଉଛି। ଆଜି ଆମକୁ ଚାଷୀ ଭାଇମାନେ ପ୍ରଶ୍ନ ପଚରାଉଛନ୍ତି ଯେ ଆମର ଯେଉଁ ଟୋକନ ଆସିଲା କାହିଁକି ଆସିଲା ନାହିଁ, ଧାନ ବିକ୍ରି ପାଇଁ ଆମେ ଭୁବନେଶ୍ୱରରୁ କେବେ ଅର୍ଡ଼ର ପାଇବୁ? ସବୁ ସମସ୍ୟା ଆଜ୍ଞା କେନ୍ଦ୍ରୀକରଣ କରା ଚାଲିଛି। ମିଛ ପ୍ରତିଶ୍ରୁତି, କୃଷକମାନଙ୍କ ପାଇଁ କାହାରି ବିଶେଷ ଦର୍ଜ ନାହିଁ।
ନାଇଁ ରମେଶ ବାବୁ, ମତେ ଗୋଟେ କଥା ଆପଣ ସ୍ପଷ୍ଟ ଭାବେ କୁହନ୍ତୁ, ନବୀନ ପଟ୍ଟନାୟକଙ୍କ ସରକାର କହୁଛନ୍ତି ଯେ ଆମେ ଚାଷୀଙ୍କ ପାଇଁ ସବୁ କିଛି କରୁଛୁ, ଚାଷୀଙ୍କ ପାଇଁ ଆମର ଦରଦ ଅଛି। ସୋହେଲାରେ ନବୀନ ବାବୁ ଗୋଟେ ବିରାଟ ବଡ଼ ସମାବେଶ କରିଥିଲେ, କିନ୍ତୁ ଏସବୁ ବାଦ ବି ନବୀନ ପଟ୍ଟନାୟକଙ୍କ ସରକାର, ଆପଣ ଜାଣିଛନ୍ତି, ବିଧାନସଭାରେ ସର୍ବଦଳୀୟ ସହମତିରେ କେନ୍ଦ୍ର ସରକାରଙ୍କ ପାଇଁ ଏକ ସଂକଳ୍ପ ପାରିତ ହେଲା ଯେ ସ୍ୱାମୀନାଥନ କମିଟିଙ୍କ ସୁପାରିଶ ଅନୁସାରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା କରାଯାଉ। ଏଥିରେ ଆପଣ କଣ କହୁଛନ୍ତି? 2930 ଟଙ୍କା?
ମୁଁ ନିଜେ ଜଣେ RTI activist, ମୁଁ ବିଧାନସଭାକୁ RTI ମାଗିଲି, ଆପଣ 1 କୁଇଣ୍ଟାଲ ଧାନର ଉତ୍ପାଦନ ଖର୍ଚ୍ଚ କେତେ ବା କେଉଁ ଆଧାରରେ ଆପଣ 2930 ଟଙ୍କା ଠିକ୍ କରିଛନ୍ତି?
ଓଡ଼ିଶା ବିଧାନସଭାରେ ମୋତେ ଉତ୍ତର ମିଳିଛି, 1 କୁଇଣ୍ଟାଲ ଧାନର ଉତ୍ପାଦନ ଖର୍ଚ୍ଚ ହେଉଛି 2362 ଟଙ୍କା 2017 ସାଲରେ, କିନ୍ତୁ ଆମେ 2362 ଟଙ୍କା ପାଉନାହୁଁ। ଓଡ଼ିଶା ସରକାର ଟଙ୍କାଟେ ବି ବୋନସ୍ ଦେଉନାହାନ୍ତି। କେବଳ ଅନ୍ୟ ଲୋକଙ୍କୁ ଦୋଷ ଦେଇ ଚିଠି ଲେଖିଦେଲେ ସମାଧାନ ହେବ ନାହିଁ। ନିରଙ୍କୁଶ ଭାବରେ 22 ବର୍ଷ ସରକାର ଆମକୁ ଦେଇଛି କ'ଣ?
ନାଇଁ ରମେଶ ବାବୁ, ହ୍ୱାଏ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଆସିଲେ, କିନ୍ତୁ ଧାନର ସର୍ବନିମ୍ନ କୁଇଣ୍ଟାଲ ପିଛା ସହାୟକ ମୂଲ୍ୟ ଯୋଉ କଥା ଦାବି ନେତା କରୁଛନ୍ତି 2930 ଟଙ୍କା, ଏ ବାବଦରେ ମୁହଁ ଖୋଲିଲେନି?
ବିଲକୁଲ ନାହିଁ ସାର୍। ଆମେ ସେଥିପାଇଁ କହୁଛୁ, ଏ ପୁଞ୍ଜିବାଦୀ ବ୍ୟବସ୍ଥା ଭିତରେ ବ୍ୟବସ୍ଥା ପରିବର୍ତ୍ତନର ଆବଶ୍ୟକତା। କୃଷକମାନଙ୍କୁ ଆଉ କେନ୍ଦ୍ର ସରକାର ସବସିଡି ଦେବ ନାହିଁ। ଆପଣ ଜାଣିଥିବେ, କରୋନା କଟକଣା ସମୟରେ 20 ଲକ୍ଷ କୋଟି ଟଙ୍କା ଯେତେବେଳେ ସମସ୍ତ ବିଭାଗକୁ ଖର୍ଚ୍ଚ କରିବା ପାଇଁ ପ୍ରସ୍ତାବ କରାଗଲା, ଚାଷୀମାନଙ୍କୁ କୌଣସି ପ୍ରକାର ବ୍ୟବସ୍ଥା କରାଗଲା ନାହିଁ। ଅଥଚ ନିର୍ମଳା ସୀତାରମଣ କହୁଛନ୍ତି ଯେ ଚାଷୀମାନଙ୍କ ପାଇଁ 3ଟି ଆଇନ ଅଣାଯାଇଛି, ଯେଉଁଥିରେ କି ସରକାର ଆଉ କିଛି କରିପାରିବ ନାହିଁ। ଆପଣମାନେ କମ୍ପାନୀ ସହିତ ଉତ୍ପାଦନ, ବିକ୍ରି ବ୍ୟବସ୍ଥା ଏବଂ ଯାହା କିଛି ସାମଗ୍ରୀ ଆପଣ ପାଇପାରିବେ ସେସବୁ ପାଇବେ।